ଅନେକ ଆଜି ଯେଭଳି ଭାବରେ କେସେସ୍ ଆଜି ରାଜ୍ୟ ସାରା ଦେଖାଦେଉଛି, ଆକ୍ରମଣକାରୀ ଆଉ ତାଙ୍କ ଭିତରେ ଭୟ ନାହିଁ, ପୋଲିସ ପ୍ରତି ଆଉ ଭୟ ନାହିଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଲୋକଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଆପଣ କି ପଦକ୍ଷେପ ନେଉଛନ୍ତି, ଆପଣ ଟିକେ କରିକି ତୁରନ୍ତ ଦେଖାନ୍ତୁ, ଯାହାଫଳରେ କି ଆଉ କିଏ ଏଇଭଳି ଘଟଣା ଘଟେଇବାକୁ ଭୟ କରିବେ। ଏଭଳି ଦୁଷ୍କର୍ମ ନାବାଳିକା ଉପରେ ଯେଉଁମାନେ ଲିପ୍ତ ରହିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣ ଡରୁଛନ୍ତି କାହାକୁ? ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ବର୍ତ୍ତମାନ ଦେଖୁଛନ୍ତି, ବାରମ୍ବାର ବି ମଧ୍ୟ ଆମେ ଉଠେଇ ଆସୁଛୁ, ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ରାଜ୍ୟରେ। ଆଜି ସାଧାରଣ ଲୋକ ଆଜି ଆତଙ୍କିତ, ଆଜି ପ୍ରତ୍ୟେକ ପରିବାର ବର୍ଗ ବି ମଧ୍ୟ ଆଜି ବିପଦ ମୁହଁକୁ ଠେଲି ହେଇଛନ୍ତି। ତାଙ୍କର ସୁରକ୍ଷା ନେଇକି ଆଜି ଚିନ୍ତା ବଢ଼େଇ ଦେଇଛି ଆଜି ସରକାର। ଆଜି ସରକାର ଯେଉଁ ଦାୟିତ୍ୱହୀନତାର ପରିଚୟ ଦେଇଛି, ପ୍ରତ୍ୟେକ ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ଏଇ ଯେଉଁ ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ଗୋଟେ ନାବାଳିକା ଉପରେ ଯେଭଳି ଭାବରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଇଏ ଖାଲି ବର୍ତ୍ତମାନ ଗିରଫ କରିଦେଲେ ଏହାର ସମାଧାନ ବର୍ତ୍ତମାନ ହଉନାହିଁ, ଯାହା ଦେଖାଦଉଛି। ରାଜ୍ୟ ସରକାର ବର୍ତ୍ତମାନ ସମୟ ଆସିଛି, ୟାର ନିୟମ ଆହୁରି କଡ଼ାକଡ଼ି କରିବା ଦରକାର, ଦୃଢ଼ କରିବା ଦରକାର, ଯାହାଫଳରେ କି ଇଏ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ବି ଲୋକ ଯେଭଳି ଭାବରେ ଭୟ କରିବେ, ଭୟଭୀତ ରହିବେ। କାହିଁକିନା ଯାହା ଆଜି ଦେଖା ଦଉଛି, ଅନେକ ଆଜି ଯେଭଳି ଭାବରେ କେସେସ୍ ଆଜି ରାଜ୍ୟ ସାରା ଦେଖାଦଉଛି, ଆକ୍ରମଣକାରୀ ଆଉ ତାଙ୍କ ଭିତରେ ଭୟ ନାହିଁ, ପୋଲିସ ପ୍ରତି ଆଉ ଭୟ ନାହିଁ। ପୋଲିସ ପ୍ରତି ଯେତେବେଳେ ଭୟ ନାହିଁ ବର୍ତ୍ତମାନ ଆକ୍ରମଣକାରୀଙ୍କର, ଆଜି ଦେଖିବେ ଯୋଉଠି ବର୍ତ୍ତମାନ ଯିଏ ଆକ୍ରମଣକାରୀ ସେ ଖୋଲା ବୁଲୁଛନ୍ତି, ଯୋଉମାନେ ଆଜି ଭିକ୍ଟିମ୍ ଆଜି ସେମାନଙ୍କୁ ଆଜି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଭଳି ଆଜି ନ୍ୟାୟ ବ୍ୟବସ୍ଥା ଯେଭଳି ଏ ସରକାର ଆଜି ଦେଇଛି, ତେଣୁକରି ଏ ସରକାର ବର୍ତ୍ତମାନ ଯଦି ସତରେ ସରକାର ଆଜି ନିଜକୁ କହୁଛନ୍ତି ପିପୁଲ୍ସ ଚିଫ ମିନିଷ୍ଟର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଓଡ଼ିଶାର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ? ଆଜି ନାବାଳିକା ଉପରେ, ରାଜଧାନୀ ଉପରେ ଏଭଳି ଘଟଣା ଦେଖାଦେଇଛି, ତା ମାନେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ କିଭଳି ଭାବରେ, କି ପରିସ୍ଥିତିରେ, କି ବିପଦରେ ସାଧାରଣ ଲୋକଟି ଆଜି ବଞ୍ଚୁଥିବ। ତେଣୁକରି ଏ ଘଟଣାକୁ ଆଜି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ଦାୟିତ୍ୱରେ ରହିଛନ୍ତି, ତୁରନ୍ତ ଆହୁରି କଡ଼ା ନିୟମ ଆଣନ୍ତୁ ଏବଂ କିଛି ଏକ୍ଜାମ୍ପଲ ସେଟ୍ କରନ୍ତୁ। ଏଭଳି ଘଟଣା ଯିଏ ଘଟେଇବ ତାର ପରିଣାମ କ'ଣ ହେବ, ଇଏ ରାଜ୍ୟବାସୀକି ଦେଖାନ୍ତୁ। ଆପଣ କହୁଛନ୍ତି ନିଜକୁ ପିପୁଲ୍ସ ଚିଫ ମିନିଷ୍ଟର, ଲୋକ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତେଣୁକରି ଲୋକଙ୍କ ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଆପଣ କି ପଦକ୍ଷେପ ନେଉଛନ୍ତି, ଆପଣ ଟିକେ କରିକି ତୁରନ୍ତ ଦେଖାନ୍ତୁ, ଯାହାଫଳରେ କି ଆଉ କିଏ ଏଇଭଳି ଘଟଣା ଘଟେଇବାକୁ ଭୟ କରିବ। ନିଶ୍ଚିନ୍ତ ଭାବରେ ଆଜି ଗୋଟିଏ ଗଭର୍ଣ୍ଣାନ୍ସ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ବଳ ଶାସନ, ଗୋଟେ ସରକାର ଅଛି ବୋଲି, ଗୋଟେ ନ୍ୟାୟ କାନୁନ ଅଛି ବୋଲି ଆଜି ଲୋକ ଆଜି ଅନୁଭବ କରିପାରୁନାହାନ୍ତି। ଆଜି ସରକାର ଗୋଟେ ଅଛି ବୋଲି ସାଧାରଣ ଲୋକଟେ କେହି ଅନୁଭବ କରିପାରୁନାହାନ୍ତି। ଦୁର୍ବଳ ଶାସନର ପରିଚୟ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେ ବି କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆପଣ ଡରୁଛନ୍ତି କାହାକୁ? ପଛଘୁଞ୍ଚା ଦଉଛନ୍ତି କାହିଁକି? ଏଭଳି କାର୍ଯ୍ୟରେ ଯୋଉମାନେ ଲିପ୍ତ ରହିଛନ୍ତି, ଏଭଳି ଦୁଷ୍କର୍ମ ନାବାଳିକା ଉପରେ ଯୋଉମାନେ ଲିପ୍ତ ରହିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି, ଆପଣ ଡରୁଛନ୍ତି କାହାକୁ? ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାହସର ସହିତ ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ସେଥିରେ ସହଯୋଗ କରିବେ। କିନ୍ତୁ ଯଦି ଆପଣମାନେ ଦୁର୍ବଳ ହେବେ, ଆପଣମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣ ଭୟ କରିବେ କାହାକୁ, ଓଡ଼ିଶାବାସୀ ଆପଣଙ୍କୁ କେବେ କ୍ଷମା କରିବେ ନାହିଁ। ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେ ଦିଗରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ ଏବଂ ଏହାର ପ୍ରତିବାଦ କରିବ। ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ଇସ୍ୟୁ ହେଉଛି ରାଜ୍ୟର ସୁରକ୍ଷା, ରାଜ୍ୟର ନାବାଳିକାଙ୍କ ସୁରକ୍ଷା, ରାଜ୍ୟବାସୀଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ସେ ପ୍ରସଙ୍ଗ ଆଗରେ ଆଉ କେଉଁ ପ୍ରସଙ୍ଗ ମୁଁ ଭାବୁଛି ବର୍ତ୍ତମାନ ପ୍ରାସଙ୍ଗିକ ନୁହଁ। ଆମେ ତେଣୁକରି ଆପଣମାନଙ୍କୁ ନିବେଦନ କରିବି, ବର୍ତ୍ତମାନ ରାଜ୍ୟବାସୀ କିଭଳି ଭାବରେ ସୁରକ୍ଷିତ ରହିବେ, ପ୍ରତ୍ୟେକ ପରିବାର ବର୍ଗ ସମ୍ମାନର ସହିତ ରହିବେ, ସେ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ଶ୍ରୀ ମୋହନ ମାଝୀ ମହୋଦୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ତୁରନ୍ତ କିଭଳି ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଡ଼ା ନିୟମ ଲାଗୁ କରନ୍ତୁ ରାଜ୍ୟରେ।
ଭାରତବର୍ଷରେ ଏକ୍ଜାମ୍ପଲ ସେଟ୍ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ଆଜି ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତୁ ତାଙ୍କୁ ଦଣ୍ଡ ଦେବାରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।